ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to my channel Luzda Vlogs. ତ ଆଜି ପୁଣି ମୋ ଭିଡ଼ିଓ ଆସିଯାଇଛି ଆଉ ଆଜି ହେଉଛି ଶୁକ୍ରବାର। ତ ଆଜି ଶୁକ୍ରବାର ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି। ଅଲରେଡ଼ି ଏବେ 3ଟା ଅଲରେଡ଼ି ବାଜିଗଲାଣି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓ, ତାପରେ ଆପଣ ଦେଖିପାରିବେ ଆଜି ମୁଁ କ'ଣ କରୁଛି।
ତ ଏଇଠି ଦେଖନ୍ତୁ, ଇଏ ମୋ ବଡ଼ ମାମୁଁ। ଆଉ ବଡ଼ ମାମୁଁ ଏବେ ଗାଡ଼ି କାଢ଼ିକି କୁଆଡ଼େ ଗୋଟେ ଯାଉଛନ୍ତି। ତ ମୁଁ ତାଙ୍କ ଭିଡ଼ିଓ କରିଦେଇଛି ବୋଲି ସେ ଜାଣିକି ଏବେ ହସୁଛନ୍ତି। ଜାଣିଦେଲେ ଯେ ମୁଁ ତାଙ୍କ ଭିଡ଼ିଓ କରୁଛି। ତ ଇଏ ମୋ ସାନ ମାମୁଁ। ବଡ଼ ମାମୁଁକୁ ଦେଖେଇଲି, ତ ଇଏ ମୋ ସାନ ମାମୁଁ।
ମାମୁଁ, ଫାଷ୍ଟ ହାଏ କୁହ। ହାଏ ଟିକେ କର, ହାତ ହଲେଇକି ହାଏ କର। ତମ ମୋ ହାଏ କୁହ। ହଁ, ଆଉ ଭିଡ଼ିଓରେ ଆସି କେମିତି ଲାଗୁଛି ମୋର? ଭଲ ଲାଗୁଛି? ଆଉ କହିଦିଅ ଟିକେ ଲାଇକ୍, ସେୟାର, କମେଣ୍ଟ କରିବାକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କୁହ। କୁହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କହ, ଲୁଜଦା ବ୍ଲଗ୍ସ, ଲୁଜଦା ବ୍ଲଗ୍ସ, ଲୁଜଦା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମାଇଁ ତାହେଲେ ଏବେ ଖାଉଛନ୍ତି ଆଉ ମାମୁଁ ମାଇଁଙ୍କୁ ଏବେ ଜଗିକି ବଇଛନ୍ତି ମାଇଁ ଖାଉଛନ୍ତି ବୋଲି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ହେଉଛନ୍ତି ମୋ ସାନ ମାମୁଁ। ସାନ ମାଇଁଙ୍କୁ ତ ଆଗରୁ ଭିଡ଼ିଓରେ ଦେଖେଇଛି, ତ ସାନ ମାମୁଁଙ୍କୁ ବି ଏବେ ଭିଡ଼ିଓରେ ଦେଖେଇ ଦେଇଛି। ଆପଣ ଭଲ ଲାଗିଲେ ଭିଡ଼ିଓଟାକୁ ଯେମିତି ହେଲେ ବି ଲାଇକ୍ କରିବେ। ହାଏ କରିଦିଅ ମାଇଁ, ମାମୁଁ ହାଏ କରିଦିଅ। ତ ଏବେ ଆପଣମାନେ ଦେଖନ୍ତୁ, ମୁଁ ଏବେ ଛାତ ଉପରେ ଅଛି। ତ ଆପଣ ଛାତ ଉପରେ ଅଛି ଦେଖିପାରୁଥିବେ। ତ ଛାତ ଉପରେ କାହିଁକି ଅଛି ମାନେ ଭାବିକିରି ଆପଣ ଭାବୁଥିବେ ମୁଁ ଛାତ ଉପରକୁ କାହିଁ ଆସିଛି। ତ ମୁଁ କହିଦେଉଛି, ଆଜି ଆମେ ଫିଷ୍ଟ କରୁଛୁ। ପୁଣି ଫିଷ୍ଟ କେଉଁ ଫିଷ୍ଟ, ମାନେ କେଉଁ ରୋଷେଇ ଜାଣିଲେ ବି ଆପଣ ବହୁତ ହସିବେ। ତ ଆଜି ଆମେ ଅଣ୍ଡା ରୋଷେଇ କରୁଛୁ, ଅଣ୍ଡା ଫିଷ୍ଟ କରୁଛୁ। ଆଗ ଦେଖେଇବି, ଦେଖନ୍ତୁ ଅଣ୍ଡା। ଏଇମାନେ ସବୁ ପ୍ଲାନିଂ କରିଛନ୍ତି ଭାଉଜମାନେ ଅଣ୍ଡା ରୋଷେଇ କରିବେ ବୋଲି। ଫାଷ୍ଟ ଚିକେନ୍ ପାଇଁ ପ୍ଲାନିଂ ହେଇଥିଲା, ତ ଚିକେନ୍ କ୍ୟାନସଲ୍ ହେଇକି ଅଣ୍ଡା ପାଇଁ ପ୍ରିପାରେସନ୍ ହେଉଛି। ତ ଅଣ୍ଡା ପାଇଁ ପ୍ରିପାରେସନ୍ ହେଇକି ଏବେ ଅଣ୍ଡା ଆଉ ଆଳୁ ସିଝୁଛି। ତ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ହେଲେ ସବୁ ଦେଖାଉଛି।
ତ ଏଇଠି ଭାଉଜ ଚୁଲି ଲଗାଉଛନ୍ତି ଆଉ ଚୁଲି ଏବେ ଆମ ରୋଷେଇ ଷ୍ଟାର୍ଟ ହେଇଛି। ତ ଏବେ ଚୁଲି ବି ସେ ଲଗେଇ ଦେଉଛନ୍ତି।
ତ ଏଇଠି ଦେଖିପାରୁଥିବେ, ଚୁଲିରେ ଏଇଠି ରୋଷେଇ ହେଉଛି। ଫିଷ୍ଟ ମାନେ ତ ଚୁଲିରେ ହିଁ ରୋଷେଇ ହେବ, କାରଣ ଗ୍ୟାସ୍ରେ ରୋଷେଇ କଲେ ତାହେଲେ ଫିଷ୍ଟର ମଜା ହିଁ କିଛି ନାହିଁ। ତ ଏଇଠି ଆମେ ଛାତ ଉପରେ ସବୁ ରୋଷେଇ କରୁଛୁ ଆଉ ଏଇଠି ଅଣ୍ଡା ଆଉ ଆଳୁ ସିଝିଛି। ତ ଏଇଠି ଦେଖିପାରୁଥିବେ, ତ ଏଇଠି ଦେଖନ୍ତୁ, ଭାଉଜ ବସିକିରି ପିଆଜ ଆଉ ରସୁଣକୁ ଛଡ଼ଉଛନ୍ତି, ଏବେ ପିଆଜ କାଟୁଛନ୍ତି। ସିଏ ହିଁ ଅଣ୍ଡା ସେଇଠି ନେଇକି ଅଣ୍ଡା ଆଉ ଆଳୁ କାଟିକି ସିଏ ହିଁ ସେଇଠି ନେଇ ପକେଇଥିଲେ। ତ ଏବେ ବଡ଼ ଭାଉଜ ହେରିକା ସମସ୍ତେ ଆସୁଛନ୍ତି। ଏଇଲେ ଆସିଗଲେଣି ବଡ଼ ଭାଉଜ ହେରିକା ବି। ତ ସେମାନେ ତଳେ ଟିକେ ବ୍ୟସ୍ତ ଅଛନ୍ତି, ଏବେ ଆମେ ସେଥିପାଇଁ ଉପରେ ଆସିକି ଏବେ ପ୍ରିପାରେସନ୍ କରୁଛୁ। ସିଏ ଆସିକି କରିଛନ୍ତି, ମୁଁ ଏଇଠି ବୁଲିକି ଭିଡ଼ିଓ କରୁଛି। ଆଉ ଏଇଠି ଗୁଗୁ, ଗୁଗୁ ହାଏ କଲୁ। ଗୁଗୁ, ଏଇଠି କ'ଣ କରୁଛୁ ତୁ କହିଲୁ? ଗୁଗୁ, ଭିଡ଼ିଓରେ ତୁ କହିଲୁ କ'ଣ କରୁଛୁ? ଡଙ୍କି କାମୁଡ଼ୁଛୁ ନା ଡଙ୍କି ଛେଚୁଛୁ? ଡଙ୍କି ଛେଚୁଛୁ। ଆଉ ମୁଁ ବି ରସୁଣ ଛେଚୁଛି। ଆଉ ଭାଉଜ ସେପଟେ ଦେଖେଇ ଦିଅ ଟିକେ, ଅଦାକୁ କାଟିକି ଦେବେ, ମୁଁ ହେଲେ ଇଏ କରିବି, କ'ଣ ନା ଛେଚିବି। ଆମର ତ ପୁରା ବଣ ଭୋଜି ନୁହେଁ, ଛାତ ଭୋଜି ହେଉଛି, ଆଉ ପୁଣି ଅଣ୍ଡା ଭୋଜି। ଅଣ୍ଡା ଭୋଜି ହେଉଛି ଆମର। ଯିଏ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତ କମେଣ୍ଟ କରିବେ ନିଶ୍ଚିନ୍ତ। ଆପଣ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଭିଡ଼ିଓକୁ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରସୁଣ ଛେଚୁଛି, ଏଇଠି ଦେଖନ୍ତୁ ରସୁଣ ଆମକୁ ରୋଷେଇରେ ଲଗେଇ ଦେଇଛନ୍ତି ଆଉ ସମସ୍ତେ ଯାଉଛନ୍ତି। ଆଉ ଗୁଗୁ ଖାଲି ଭିଡ଼ିଓ କରିବାକୁ ଏତେ ଏକ୍ସାଇଟେଡ଼ ହେଇଯାଉଛି, ନିଜେ ନିଜେ କେତେବେଳେ ଭିଡ଼ିଓ କରୁଛି। ଚିମୁଟା ଧରି କ'ଣ କାହାକୁ ଚୁମୁଡ଼ିଲାଣି। ଏଇ ଏଇ ଆଙ୍ଗୁଠି ଚିପିଯିବ। ଇଆଡ଼େ ଟିକେ ଅନାଅ ଦୁଇ ଜଣ, ଇଆଡ଼େ ଟିକେ ଅନେଇକି ଟିକେ ହାଏ କର। ଲାଜ ଲାଗୁଛି? ରୁହ ମ, ଲାଜ ଫାଜ ଛାଡ଼ିକି ଟିକେ ହାଇ କରିଦିଅ। ବି ମାମୁଁ ହେଲେ ବସି ଟିଭି ଦେଖୁଛନ୍ତି, ସାନ ମାମୁଁ। ତ ସାନ ମାମୁଁଙ୍କ ପାଖକୁ ଏବେ ଯିବା ଚାଲନ୍ତୁ। ମାମୁଁ, କ'ଣ କରୁଛ ଏବେ? ଟିଭିରେ କ'ଣ ଦେଖୁଛ ଟିକେ କହିଦେଲ।
ଫିଷ୍ଟ ହେବା ଟାଇମ୍ରେ କାହାକୁ ଭାଇଙ୍କ ସହିତ, ଭାଇମାନଙ୍କ ସହିତ ବସିକି ଲୁଡ଼ୋ ଖେଳିବାକୁ ପସନ୍ଦ, ପୁଣି ଫୋନ୍ରେ, ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଏବେ ମୋର ସାନ ଭାଇ ଆଉ ମୁଁ, ଆମେ ଏବେ ଲୁଡ଼ୋ ଖେଳୁଛୁ।
ଆଳୁ ଫଗୁ ହେଇଯିବ ତ।
ଏତେ ମାନେ ଭଲ ଫୁଲଫୁଲିଆ ହେଉଛି। ଏ ଅଣ୍ଡା 10 ଗଡ଼େଇକି ଆଣିଛୁ।
ତ ଏଇଠି ଭିଡ଼ିଓଟା ଟିକେ ଓଲଟା ହେଇଯାଇଛି, ପ୍ଲିଜ୍ ଗାଇଜ୍ ମାଇଣ୍ଡ କରିବେନି। ସୋ ସେଥିପାଇଁ ସରି, ଏଠି ଭିଡ଼ିଓଟା ଓଲଟା ହେଇଯାଇଛି। ମୁଁ ଫୋନ୍ଟାକୁ ରୋଟେଟ୍ କରିଦେଇଥିଲି, ତ ସେଥିପାଇଁ ସେମିତି ଭିଡ଼ିଓଟା ଏମିତି ଓଲଟା ଆସୁଛି। ତ ଦେଖିପାରୁଥିବେ, ରୋଷେଇ ଏବେ ପୁରା ଜୋରଦାର ଚାଲିଛି। ଭାଉଜ ପୁରା ରୋଷେଇ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ଆମେ ଏବେ ଜଲ୍ଦି ଜଲ୍ଦି ରୋଷେଇ ହେଲେ ଆମେ ଖାଇବୁ ବୋଲି ସମସ୍ତେ ଅପେକ୍ଷା କରିଛୁ।
କିଏ ଆଇଲା?
ତରକାରୀ କୋଉ ଥଣ୍ଡା ନହେଲେ ଖାଇପାରିବ।
ଏଠି ବଢିଆ ଥଣ୍ଡା ହେଇଯାଉଛି, ପବନ ହଉଛି କେତେ ଥଣ୍ଡା।
ଆଜ୍ଞା। ଆଇଲାଣି।
କଢ଼େଇଟା ଭିଡ଼ି ଆଣିଦେବି।
ପତ୍ର କଣ କଳା ହଉଛି?
ତା ଭିତରେ ଆଉ ଗୋଟେ କଣ ପତ୍ର ଦିଆଯାଇଛି।
ଫିଷ୍ଟ ସରିଲା ବେଳକୁ ରାତି 12ଟା ହେଇଯାଇଥିଲା। ଆମେ ଖାଇଲା ବେଳକୁ ବି ରାତି 12ଟା ହେଇଯାଇଥିଲା। ତ ରାତି 12ଟାରେ ଭିଡ଼ିଓ ମୁଁ କରିପାରିଲିନି, ତ ସେଥିପାଇଁ ଆଜି ସକାଳୁ ସକାଳୁ ଭିଡ଼ିଓଟାକୁ ହିଁ ଏଣ୍ଡ କରୁଛି। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତାହେଲେ ରହୁଛି, thank you, ନମସ୍କାର, ଜୟ ଜଗନ୍ନାଥ।